ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଯୋଜକଙ୍କୁ ଏତେ ସାହାଯ୍ୟ ସେ କରନ୍ତି, ଇତିହାସ କହୁଛି। ତାଙ୍କ ସିନେମାରେ ଯେଉଁ ପ୍ରଡ୍ୟୁସରର ସିନେମା ନେଇଥିବେ, ସେ ସିନେମା ପକେଇକି ରଖନ୍ତିନି। ଜଲ୍ଦି କେମିତି କମ୍ପ୍ଲିଟ୍ ହେବ, ସିନେମା ଫୋର୍କୁ ଆସିବ, ତା ପଛରେ ସେ ଲାଗିଥାନ୍ତି। ଆଉ ଉତ୍ତମ ଭାଇ ଏତେ ବଢ଼ିଆ ଲୋକ, ନା କାହା ସାଙ୍ଗେ ଝଗଡ଼ା ଅଛି, ନା କାହା ସାଙ୍ଗେ କାହାର ଇଏ ଅଛି। ବହୁତ ସ୍ନେହୀ ଆଉ ବହୁତ ମୋ ସାଙ୍ଗେ ସ୍ପେଶାଲ ତାଙ୍କର ସାଙ୍ଗରେ ଭଲ ସମ୍ପର୍କ ଥିଲା। ହଁ, ମୁଁ ଦେଖା ହେଇଛି। ପ୍ରଥମତଃ ତ ବହୁତ ଦିନ ତଳେ ଦେଖା ହେଇଥିଲି, କିନ୍ତୁ ଏଇ ଭିତରେ ବି ଦେଖା ହେଇଛି। ଆସିକି ଦେଖିକି ତାଙ୍କ ସାଙ୍ଗେ କଥା ହେଇକି ଯାଇଥିଲି। କିନ୍ତୁ ଆଜି ଆମେ କାଲି ରାତିରେ ପାଖରେ।
ଲୋକେ କହନ୍ତି ଉତ୍ତମ ମହାନ୍ତି ପେଟର ଭୋକ କଥା ଜାଣିପାରନ୍ତି।
ସେଇଟା ତ ମୁଖ୍ୟ କଥା ଯେ ପ୍ରଯୋଜକ କଥା ବୁଝିପାରନ୍ତି, କେମିତି ପ୍ରଯୋଜକ ପଇସା ପାଇବ କେମିତି ଫିଲ୍ମରୁ, ସେଇଟା ତ ବଡ଼। ସେଇ ସୁପରଷ୍ଟାର, ସେଇ ସୁପରଷ୍ଟାର। ଆଉ ତାଙ୍କ ସିନେମା ଆଜି ପର୍ଯ୍ୟନ୍ତ କେଉଁଠି ବା ଅଧା ହେଇକି ପଡ଼ିନି କି କେବେ ସିନେମା କେମିତି କମ୍ପ୍ଲିଟ୍ ହେବ, ସେ ସବୁବେଳେ ଲାଗିଥାନ୍ତି। କେତେ ବୁଝିବ, ରିଏଲି ହିରୋ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ପୁରୁଣା ଲୋକଙ୍କୁ, ମାନେ ଯିଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କାମ କରୁଛି, ଆମେ ଯେତେବେଳେ ଇଣ୍ଡଷ୍ଟ୍ରିକି ଆସିଲୁ ସେତେବେଳେ ଆଙ୍କ ବିଷୟରେ ଜାଣିଲୁ, ଆଙ୍କ ସାଙ୍ଗରେ ମିଶିଲୁ, ଜାଣିପାରିଲୁ ଏମାନେ ମାନେ ଆମ ପିଢ଼ିରେ ମାନେ ଯଦି ଥାନ୍ତେ ଆମେ କେତେ ଆଗକୁ ଯାଇଥାନ୍ତୁ। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ସଦ୍ଗତି।